ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ମତଦାନ। କନ୍ଧମାଳ ଜିଲ୍ଲା ଫୁଲବାଣୀ ନିର୍ବାଚନ ମଣ୍ଡଳୀର ତୁଡ଼ିପାଜୁ ପଞ୍ଚାୟତର ଡକାଙ୍ଗି, ମିନିଆକାଠି ଭଳି 10ରୁ ଅଧିକ ଗାଁର ଲୋକେ ଭୋଟ ଦେଉଛନ୍ତି। 59 ନମ୍ବର ବୁଥରେ କୌଣସି ଅପ୍ରୀତିକର ପରିସ୍ଥିତି ନ ହେବା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଏହି ଗାଁ ଲୋକମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ଜିଲ୍ଲା ପ୍ରଶାସନ ଅଧିକାରୀ ବୁଝାସୁଝା କରିବା ପରେ ଭୋଟ ଦେବା ପାଇଁ ରାଜି ହୋଇଥିଲେ ଲୋକେ।
ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସମଗ୍ର କନ୍ଧମାଳରେ ମତଦାନ ଚାଲିଥିବା ସମୟରେ କନ୍ଧମାଳ ଜିଲ୍ଲା ଫୁଲବାଣୀର ତୁଡ଼ିପାଜ ପଞ୍ଚାୟତର ଡକାଙ୍ଗି ଗ୍ରାମ ଏବଂ 10ଟି ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବାରୁ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ଖବର ପାଇ ଏଠାକୁ ଆସି ଗ୍ରାମବାସୀଙ୍କ ସହିତ ବୁଝାସୁଝା କରିବା ପରେ ଗ୍ରାମବାସୀ ଏବେ ଭୋଟ ଦେବା ପାଇଁ ରାଜି ହୋଇଛନ୍ତି। ଫୁଲବାଣୀରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।